ମା ମାଟିଆ ମଙ୍ଗଳାଙ୍କ ପୀଠରେ ଗୋମାତା ପୂଜା ଓ ହରିହାଟ ଦେଖିବା ପାଇଁ ଭକ୍ତଙ୍କର ଲାଗିଲା ଭିଡ଼। ଓଡ଼ିଶାର ଶକ୍ତିପୀଠ ମଧ୍ୟରେ ଅନ୍ୟତମ ଶକ୍ତିପୀଠ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ବାରଗାଁରେ ଅବସ୍ଥିତ ଥିବା ମା ମାଟିଆ ମଙ୍ଗଳାଙ୍କ ପୀଠ। ପ୍ରତ୍ୟେକ ବର୍ଷ ଚୈତ୍ର ମାସର ପଣା ସଂକ୍ରାନ୍ତି ଦିନ ପାଳନ ହୁଏ ମାଙ୍କର ପଣା ପର୍ବ। ଏଥିପୂର୍ବରୁ ପୂର୍ବ ବିଧି ମୁତାବକ ମାଙ୍କ ପୀଠରେ 7 ଦିନ ଧରି ଶ୍ରୀମଦ୍ ଭାଗବତ ମହାପୁରାଣ ସପ୍ତାହ ଓ ଶେଷ ଦିନ ସନ୍ଧ୍ୟାରେ ଅନୁଷ୍ଠିତ ହୁଏ ହରିହାଟ। ହେଲେ ଚଳିତ ବର୍ଷ ଏହି ମାଙ୍ଗଳିକ କାର୍ଯ୍ୟକୁ ଆହୁରି ଧର୍ମପରାୟଣ କରିବାକୁ ଗୋମାତା ପୂଜା ସହ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ, ଭଜନ କୀର୍ତ୍ତନ ଓ ହରିହାଟ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଏହି ମାଙ୍ଗଳିକ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଦୂର ଦୂରାନ୍ତରରୁ ଆସିଥିବା ହଜାର ହଜାର ଭକ୍ତମାନେ କାର୍ଯ୍ୟକ୍ରମରେ ଭାଗ ନେବା ସହ ଆନନ୍ଦ ବଜାରରେ ପ୍ରସାଦ ସେବନ କରି କାର୍ଯ୍ୟକ୍ରମଟିକୁ ଖୁବ୍ ଉପଭୋଗ କରିଥିବାର ଦେଖିବାକୁ ମିଳିଥିଲା। ମା ମାଟିଆ ମଙ୍ଗଳା ଉନ୍ନୟନ କମିଟି ପକ୍ଷରୁ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମଟିକୁ ବିଶେଷ କରି କମିଟିର ସଭ୍ୟ ବିଚିତ୍ର ବିଶ୍ୱାଳ, ଗଦାଧର ରାଉତ, ହେମନ୍ତ ମିଶ୍ର, ଚନ୍ଦ୍ରଚନ୍ଦନ ମିଶ୍ର ପ୍ରମୁଖ ପରିଚାଳନା କରିଥିବା ବେଳେ ବରିଷ୍ଠ ସଭ୍ୟ ରତ୍ନାକର ବିଶ୍ୱାଳ, ଘନଶ୍ୟାମ ପ୍ରଧାନ, ସନ୍ନ୍ୟାସୀ ରାଉତ, ଶ୍ରୀଧର ପ୍ରସାଦ ରାଉତ, ଅନ୍ତଃଚରଣ ରାଉତଙ୍କ ସମେତ ସମସ୍ତ ସଭ୍ୟବୃନ୍ଦ ଓ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ପୂର୍ଣ୍ଣ ସହଯୋଗ କରିଥିଲେ। ଆସନ୍ତାକାଲି ମହାବିଷୁବ ପଣା ସଂକ୍ରାନ୍ତି ଓ ମାଙ୍କ ପଣା ପର୍ବ, ସେଥିପାଇଁ ଚଳଚଞ୍ଚଳ ହୋଇଉଠୁଛି ସମୂହ ବାରଗାଁ ଅଞ୍ଚଳ। ପଣା ସଂକ୍ରାନ୍ତି ଦିନ ମାଙ୍କୁ ଦର୍ଶନ କରିବାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଗହଳି ହେଉଥିବା ବେଳେ ଲୋକଙ୍କ ମନୋରଞ୍ଜନ ପାଇଁ ପ୍ରତିବର୍ଷ ବିଭିନ୍ନ ଅପେରା କରନ୍ତି ଯାତ୍ରା ପରିବେଷଣ। ଚଳିତ ବର୍ଷ ଲୋକଙ୍କ ମନୋରଞ୍ଜନ ପାଇଁ ଦୁଇଟି ଅପେରା, ଚକୋଲେଟ୍ ରଙ୍ଗମଞ୍ଚ ଓ ଯାତ୍ରା ଇନ୍ଦ୍ରଭୁବନ ଯାତ୍ରା ପରିବେଷଣ କରିବାକୁ ଥିବା ବେଳେ ଏହି ଯାତ୍ରାକୁ ଶୃଙ୍ଖଳାର ସହିତ ସମାପନ କରିବାକୁ ସମ୍ପୃକ୍ତ କମିଟି ଓ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି।